ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ବିଦ୍ୟାଧନ ସ୍କଲାରସିପ୍ ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଦେଖୁଛନ୍ତି, ତେବେ ଆଡ଼ମିସନ୍, କ୍ୟାରିୟର ଏବଂ ସ୍କଲାରସିପ୍ ସମ୍ପର୍କିତ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଆମେ ଏହି ଭିଡ଼ିଓରେ ଜାଣିବା ବିଦ୍ୟାଧନ ସ୍କଲାରସିପ୍ କ'ଣ, ବିଦ୍ୟାଧନ ସ୍କଲାରସିପ୍ର eligibility criteria, how to apply, scholarship ପାଇଁ ରିକ୍ୱାରମେଣ୍ଟ ଡକୁମେଣ୍ଟ, ସିଲେକ୍ସନ୍ ପ୍ରୋସିଜର କ'ଣ ରହିଛି। ସରୋଜିନୀ ନାଇଡୁ ଫାଉଣ୍ଡେସନ୍ ତରଫରୁ 10th pass କରିଥିବା ମେଧାବୀ ଆର୍ଥିକ ଦୁର୍ବଳ ଶ୍ରେଣୀର ପିଲାମାନଙ୍କୁ ପ୍ରଦାନ କରାଯାଇଥାଏ, ଯାହାକି ସେମାନଙ୍କର 11th ଏବଂ 12th class ପାଇଁ 2 ବର୍ଷ ପାଇଁ ଦିଆଯାଇଥାଏ। ତ ଏଲିଜିବିଲିଟି କ୍ରାଇଟେରିଆ ରହିଛି, 10th କ୍ଲାସ୍ରେ 90% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ, କିନ୍ତୁ ପିଏଚ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏହା 75% ରଖାଯାଇଛି। ତ ପରିବାରର ବାର୍ଷିକ ଆୟ 2 ଲକ୍ଷରୁ ଅଧିକ ହୋଇନଥିବା ଆବଶ୍ୟକ। ତ ଆପଣମାନଙ୍କ ଆପ୍ଲାଏ କରିବା ପାଇଁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବା ପାଇଁ www.vidyadhan.orgକୁ ଯାଇ ଆପଣମାନେ ଭିଜିଟ୍ କରିପାରିବେ। ରିକ୍ୱାୟାର୍ଡ ଡକୁମେଣ୍ଟ ଗୁଡ଼ିକ ରହିଛି recent passport size photograph, 10th class original provisional marksheet, income certificate ଏବଂ ଯଦି ଆପଣ ପିଏଚ୍ କ୍ୟାଣ୍ଡିଡେଟ୍ ହୋଇଥାନ୍ତି, ତେବେ ଆପଣମାନଙ୍କୁ ପିଏଚ୍ ସାର୍ଟିଫିକେଟ୍ ମଧ୍ୟ ଦରକାର। ସିଲେକ୍ସନ୍ ପ୍ରୋସେସ୍ ରହିଛି, ଏକାଡେମିକ୍ ପରଫର୍ମାନ୍ସ ଅନୁଯାୟୀ ପ୍ରଥମେ କ୍ୟାଣ୍ଡିଡେଟ୍ମାନଙ୍କୁ ସର୍ଟ ଲିଷ୍ଟେଡ୍ କରାଯାଏ ଏବଂ ପରେ ଟେଷ୍ଟ କିମ୍ବା ଇଣ୍ଟରଭ୍ୟୁ ମାଧ୍ୟମରେ ଫାଇନାଲ୍ ସିଲେକ୍ସନ୍ କରାଯାଏ। ଏକ୍ଜାମ୍ ଡେଟ୍ ଏବଂ ଭେନ୍ୟୁ ଆପଣମାନଙ୍କୁ ଇମେଲ୍ କିମ୍ବା SMS ମାଧ୍ୟମରେ ଜଣାଇ ଦିଆଯାଇଥାଏ। ଏ ଥିଲା ବିଦ୍ୟାଧନ ସ୍କଲାରସିପ୍ ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ। ଯଦି ସୂଚନାଟି ଭଲ ଲାଗିଥାଏ, ତେବେ ଲାଇକ୍ କରନ୍ତୁ ଏବଂ ଆଗକୁ ଏଇଭଳି ସ୍କଲାରସିପ୍, କ୍ୟାରିୟର ଏବଂ ଆଡ଼ମିସନ୍ ସମ୍ପର୍କିତ ସୂଚନା ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏହି ଭିଡ଼ିଓରେ ଏତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ।